ଶଙ୍ଖ ଭବନରେ ଚାଲିଥିଲା ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ। ଏପଟେ ନ୍ୟାୟ ପାଇଁ ନବୀନ ନିବାସ ଅଭିମୁଖେ ଦଳର ମହିଳା ନେତ୍ରୀ ସଂଯୁକ୍ତା ମହଲା। ହେଲେ ବାଟରେ ଅଟକାଇଲା ପୋଲିସ। ଯେତେବେଳେ ଦଳର ମହିଳା କାର୍ଯ୍ୟକାରିଣୀରେ ଭର୍ଚୁଆଲ ମୋଡରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କଥା କହୁଥିଲେ, ସେତେବେଳେ ନ୍ୟାୟ ନ ପାଇ ରାଜରାସ୍ତା ଉପରେ ଅସହାୟତା ପ୍ରକାଶ କରିଥିଲେ ଖୋଦ୍ ବିଜେଡି ଦଳର ମହିଳା ନେତ୍ରୀ। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା ସଂଯୁକ୍ତା ମହଲା ଅଭିଯୋଗ କରିଛନ୍ତି, ତାଙ୍କୁ ନ୍ୟାୟ ଦେବା ବଦଳରେ କୋଣଠେସା କରାଯାଇଛି। ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ ଓ ନୟାଗଡ଼ ସାଂଗଠନିକ ଜିଲ୍ଲାର ମହିଳା ବିଜୁ ଜନତା ଦଳର ଜୋନାଲ ସଭାପତି ହୋଇ ବି ତାଙ୍କୁ କାର୍ଯ୍ୟକାରିଣୀକୁ ଡକାଯାଇ ନଥିବା ଅଭିଯୋଗ କରିଛନ୍ତି। କୁହାଯାଉଛି, ଆଜି ମଧ୍ୟ ଶଙ୍ଖ ଭବନରେ ଚାଲିଥିଲା ଗଞ୍ଜାମ ଜିଲ୍ଲା ପାଇଁ ପ୍ରସ୍ତୁତି ବୈଠକ, ଯେଉଁଠି ଯୋଗ ଦେଇଥିଲେ ଶ୍ରୀକାନ୍ତ ସାହୁ। ଆଉ ସେଥିପାଇଁ ସୁପ୍ରିମୋଙ୍କ ପାଖରେ ଫେରାଦ ହେବାକୁ ନବୀନ ନିବାସ ଯାଉଥିଲେ ସଂଯୁକ୍ତା। ହେଲେ ନବୀନ ନିବାସ ଟ୍ରାଫିକ୍ ଛକରେ ସଂଯୁକ୍ତାଙ୍କୁ ଅଟକାଇଥିଲା ପୋଲିସ।
ଆପଣ ମତେ କୁହନ୍ତୁ ଗୋଟିଏ ପ୍ରଶ୍ନ, ମୁଁ କଣ ନବୀନ ନିବାସ କେବେ ଯାଇନି?
ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ଗୋଟେ ବାପ ପାଖକୁ ତା ଝିଅ ଯିବ, ତା ପାଇଁ କି ଏତେ ଭାଇଆ ମିଡିଆ ଅନୁମତି ନେବା ଦରକାର?
ପ୍ରଥମେ ଯିବା ମୋ ସେଲ୍ ସହିତ ଗ୍ରିଭାନ୍ସ ସେଲ୍କୁ ଯିବା, ଗ୍ରିଭାନ୍ସ ସେଲ୍ରେ ବୁଝିବା ଯେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଅଛି, ତାପରେ।
ନାଇଁ, ଷ୍ଟାଟସ୍ କ'ଣ ଅଛି ସେଇଆ ତ ମୁଁ 8-10 ଦିନ ହେଲା ଦେଇଛି ନା, ଆଜି ପର୍ଯ୍ୟନ୍ତ କୌଣସି କଥା ହେଲାନି ବୋଲିକି ଆଜି ବାଧ୍ୟ ହେଇକି ମୁଁ ଆସିଲି। ମୋର ବିରୋଧୀ, ମୁଁ ଯୋଉଠି ଆଜି ସାରା ମୋର ଲାଇଫଟା, ମୋର ଜବାନୀଟା ସବୁ ପଳେଇଲା।
ଆଜ୍ଞା।
ଆଜି ମୁଁ ଯୋଉ ନିନ୍ଦିତ ହେଇଛି, ଯାହା ହେଇଛି, ମୁଁ ଯୋଉଥିରେ କାମ କରୁଛି, ମୋର ବାପ ଯିଏ, ବାପ ତୁଲ୍ୟ ଲୋକ ପାଖକୁ ଗୋଟେ ଝିଅ ଯାଇପାରିବନି?
ହଁ। ହଁ।
ମୁଁ ଆଜି ପର୍ଯ୍ୟନ୍ତ କ'ଣ ସମସ୍ତଙ୍କ ପରମିସନ ନେଇକି ଯାଉଥିଲି?
ଏହାପରେ ସଂଯୁକ୍ତାଙ୍କ ପ୍ରଶ୍ନ ଥିଲା, 22 ବର୍ଷ ହେଲା ସେ ନବୀନ ନିବାସକୁ ଯାଉଥିବା ବେଳେ ଆଜି କାହିଁକି ତାଙ୍କୁ ବାରଣ କରାଯାଉଛି? ଦଳ ଭିତରେ କ'ଣ ଘଟୁଛି ସେ କଥା ସୁପ୍ରିମୋ ଜାଣିଛନ୍ତି ତ?
ମୁଁ ତ 4ଟି ଜିଲ୍ଲାର ଜୋନାଲ ପ୍ରେସିଡେଣ୍ଟ ଅଛି, ଏବେ ବି ଅଛି। ମୁଁ ତ ଜାଣିନି ଆଜି ବୈଠକ ବସୁଛି ବୋଲି। ଯଦି ମୁଖିଆ ଜାଣିଥାନ୍ତେ ହୁଏତ, କାରଣ ଆମ ମୁଖିଆ ପ୍ରଥମେ ମହିଳାକୁ ସମ୍ମାନ ଦିଅନ୍ତି, ମହିଳାକୁ ନ୍ୟାୟ ଦିଅନ୍ତି। ସିଏ ଯଦି ଜାଣୁଥାନ୍ତେ ତାହେଲେ ମୋ ପ୍ରତି ଏସବୁ ହଉନଥାନ୍ତା।
ଏହାପରେ ସଂଯୁକ୍ତା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ହେଲା, ଶ୍ରୀକାନ୍ତଙ୍କ ବିରୋଧରେ ଅଭିଯୋଗରେ ପୋଲିସଠାରୁ ନ୍ୟାୟ ମିଳୁନି। ଏହାସହ ଶ୍ରୀକାନ୍ତଙ୍କ ବିରୋଧରେ ଦଳ ବି କାର୍ଯ୍ୟାନୁଷ୍ଠାନ ନେଇନଥିବା ସେ କହିଛନ୍ତି।
ମୋର ଏଫଆଇଆର୍ ଅନୁସାରେ କେସ୍ ହେଇନି। ମୁଁ ଏଫଆଇଆର୍ ଦେଇଛି, ମୋତେ ଶାରୀରିକ, ମାନସିକ, ମୋ ସହିତ ଅତ୍ୟାଚାର କରାଯାଇଛି, ଯାହା ଯାହା ଦିଆହେଇଛି, 7 ପେଜ୍ର ଏଫଆଇଆର୍ ଦେଇଛି, କିନ୍ତୁ ଏଫଆଇଆର୍ କେସ୍ ହେଇଛି, ଦଫା ଲାଗିଛି 3ଟି। ଯେଉଁ ଦଫା ଲାଗିଛି କି ମୋର ପୂର୍ବତନ ମନ୍ତ୍ରୀଙ୍କ ସହିତ ଝଗଡ଼ାଝାଟି ହେଇଛି।
ଗତ ଏପ୍ରିଲ 13ରେ ପ୍ରଥମ ଥର ପାଇଁ ମହିଳା ଥାନାକୁ ଯାଇ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଫେରାଦ ହୋଇଥିଲେ ସଂଯୁକ୍ତା। ତାଙ୍କର ମେଡିକାଲ ଟେଷ୍ଟ କରାଯାଇଥିଲେ ବି ସେତେବେଳେ ମାମଲା ରୁଜୁ ହୋଇନଥିଲା। ଏମିତିକି ଏପ୍ରିଲ 23ରେ ଶଙ୍ଖ ଭବନ ଉଦ୍ଘାଟନ ଦିନ ବି ସଂଯୁକ୍ତାଙ୍କୁ ଦେଖିବାକୁ ମିଳିଥିଲା। ହେଲେ ଗଣମାଧ୍ୟମ ଆଗରେ ସେ କିଛି କହିନଥିଲେ। ଦଳ ପକ୍ଷରୁ ନ୍ୟାୟ ପାଇଁ ମିଳିଥିବା ପ୍ରତିଶ୍ରୁତି ପୂରଣ ନ ହେବାରୁ ଗତ 10 ତାରିଖରେ ପୁଣି ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ସେ। ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାରୁ ଏଥର ମାମଲା ଦାୟର କରିବାକୁ ବାଧ୍ୟ ହୋଇଥିଲା ପୋଲିସ। ହେଲେ ବଡ଼ କଥା ହେଲା, ଅଭିଯୋଗରେ ସଂଯୁକ୍ତା ଯୌନ ନିର୍ଯାତନା କଥା ଦର୍ଶାଇଥିଲେ ମଧ୍ୟ କେବଳ ମାରପିଟ ଭଳି ଅପରାଧ ଦଫା ଲଗାଇଛି ପୋଲିସ। ସେପଟେ ଏ ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି।
ସାଂଗଠନିକ
ତୁମେ ତ ଗୋଟିଏ ସଂଯୁକ୍ତା ମହଲ ଯିଏ ତୁମର କାର୍ଯ୍ୟକର୍ତ୍ତା ଏବଂ ତାକୁ ଶୋଷଣ କରୁଥିବା ଲୋକ ତୁମ ବିଧାୟକ, ପୂର୍ବତନ ମନ୍ତ୍ରୀ, ତାକୁ ତ ନ୍ୟାୟ ଦେଇପାରୁନ। ଓଡ଼ିଶାରେ ତ ହଜାର ହଜାର ସଂଯୁକ୍ତା ମହଲ ତୁମର ମନ୍ତ୍ରୀମାନେ, ଏମଏଲଏ ମାନେ ତିଆରି କରିସାରିଲେଣି, ତାଙ୍କୁ କେମିତି ସାମ୍ନା କରିବ ଯେତେବେଳେ ଗାଁକୁ ଯିବ?
ଯେ ସୁନ୍ଦରଗଡ଼ରେ ତାଙ୍କର ମାନ୍ୟବର ସାଂସଦ ଜଣେ ଭାରତୀୟ ଜନତା ପାର୍ଟିର ପଦାଧିକାରୀ ଜଣେ ଆଦିବାସୀ ମହିଳାଙ୍କୁ, ଗୌରୀ ମୁଣ୍ଡାରୀକୁ ଯେଉଁ ଭଳିଆ ଅସଦାଚରଣ କଲେ, ଯେଉଁ ଭଳିଆ ଅଶାଳୀନ ବ୍ୟବହାର କଲେ, ସେଇ ପ୍ରଶ୍ନ ଫାଷ୍ଟ ତାଙ୍କୁ ପଚାରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ଓ ସନ୍ତୋଷଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।